ହେଇଛି, ଗଭର୍ଣ୍ଣମେଣ୍ଟରେ ଅଛ, ବିଧାୟକ ଅଛ, ତମେ ଆସିକି ପ୍ରୋବ୍ଲେମଟା କେମିତି ସଲ୍ଭ କରିବ, ଲୋକମାନଙ୍କ ପାଖରେ କେମିତି ଠିଆ ହେବ, ସେଇଟା ନ ଦେଖିକି, ନ କରିକି ଭୁବନେଶ୍ୱରରେ ଆପଣ ରହିକି ଆପଣ ମନ ଇଚ୍ଛା ବାଇଟ୍ ଦେଉଛନ୍ତି, କହୁଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ ମଦ ନାହିଁ ବୋଲି। ଆରେ ବାବୁ, ଯଦି ଗଭର୍ଣ୍ଣମେଣ୍ଟ ମଦ ନାହିଁ, ଇଲିଗାଲ ମଦ ତ ଖୋଲା ମଦ। Who is responsible? Government is responsible, right, or BJD is responsible? ଖାଲିଟାରେ ଆପଣ କହିବେ ବିଜେଡ଼ି କର୍ମୀ ଧରିକି ପଳେଇ ଆସିଲେ, ବିଜେଡ଼ି କର୍ମୀ ତାଙ୍କକୁ ଜିମାରେ ଧରିକି ପଳେଇ ଆସିଲେ। This is nonsense. He's talking like a stupid. କାଲିଠୁ ଆଜି ପର୍ଯ୍ୟନ୍ତ ବାଇଟ୍ ଦେଲି, ଦିନ ଗୋଟେ ହେଲେ ବିଜେପିର କହିଛି ମୁଁ? Then why is talking this shit? ଧର୍ମପତ୍ନୀ କାଲି କହିଥିଲେ ଯେ, ନ୍ୟୁଜ୍ ଚ୍ୟାନେଲରେ କହିଥିଲେ ଯେ 2003ରେ ଏଇଟା ତାଙ୍କେ ଅଭିଯୋଗ ଦେଇଥିଲେ ଆଉ ତା'ର ପୁରାପୁରି ରେଡ୍ ହେଇକି ବନ୍ଦ ହେଇଥିଲା ବୋଲି ତାଙ୍କେ ନିଜେ ବାଇଟ୍ ଦେଇଛନ୍ତି। ବୋଧେ ତାଙ୍କେ ସ୍ୱାମୀ ସ୍ତ୍ରୀ କୋଅର୍ଡ଼ିନେଟ୍ କରିକି କଥା ହେବା କଥା। ତାଙ୍କେ ନିଜେ ଦେଇଛନ୍ତି ଯେ ବାଇଟ୍, 2022ରେ ସେଇଟା ବନ୍ଦ ହେଇଥିଲା ବୋଲି। ଏବେ ତ 2024, ବିଜେପି ସରକାର ଅଛି, ଆଉ ବିଜେଡ଼ି କେମିତି ଆରମ୍ଭ କଲା? ଖାଲି ଏରାକ ଗୋଟେ ଏଇ ପ୍ରୋବ୍ଲେମଠୁ କେମିତି ଦୂରକି ପଳେଇବା କଥା, ସେତିକି ଏକା। ଓକେ, ଏବେ ପ୍ରୋବ୍ଲେମଟା ହେଇଛି, ଗଭର୍ଣ୍ଣମେଣ୍ଟରେ ଅଛ, ବିଧାୟକ ଅଛ, ତମେ ଆସିକି ପ୍ରୋବ୍ଲେମଟା କେମିତି ସଲ୍ଭ କରିବ, ଲୋକମାନଙ୍କ ପାଖରେ କେମିତି ଠିଆ ହେବ, ସେଇଟା ନ ଦେଖିକି, ନ କରିକି ଭୁବନେଶ୍ୱରରେ ଆପଣ ରହିକି ଆପଣ ମନ ଇଚ୍ଛା ବାଇଟ୍ ଦେଉଛନ୍ତି, କହୁଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ ମଦ ନାହିଁ ବୋଲି। ଆରେ ବାବୁ, ଯଦି ଗଭର୍ଣ୍ଣମେଣ୍ଟ ମଦ ନାହିଁ, ଇଲିଗାଲ ମଦ ତ ଖୋଲା ମଦ। Who is responsible? Government is responsible, right, or BJD is responsible? Government is responsible, right? No, it is BJP government. He has to take the responsibility. Why he is running away from the responsibility? His wife is giving some statement, he is giving statement. Let him not give statement, come to the ground and sort out the problem. ଠିକ୍ ଅଛି, ତାଙ୍କେ କହିଲେ ଯେ 2000 ବିଗତ ଦିନରେ ତାଙ୍କମାନଙ୍କୁ ଆରେଷ୍ଟ ହେଇଥିଲା। ହେଲା, ତଥ୍ୟଟା ଖୋଲୁନାହାନ୍ତି, କିଏ ଆଣିଲେ ତାକୁ ଲେଖିକି? ଆପଣମାନେ ହେଲେ ଯେଉଁ ଚ୍ୟାନେଲରେ ଆପଣ କହୁଛନ୍ତି, ଆପଣ ଯେମିତି ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ତା ନାଁଟା କହୁନାହାନ୍ତି। ଖାଲିଟାରେ ଆପଣ କହିବେ ବିଜେଡ଼ି କର୍ମୀ ଧରିକି ପଳେଇ ଆସିଲେ, ବିଜେଡ଼ି କର୍ମୀ ତାଙ୍କକୁ ଜିମାରେ ଧରିକି ପଳେଇ ଆସିଲେ। This is nonsense. He's talking like a stupid. He should not be talking like this. He is a responsible person. He has to talk responsibly. He cannot talk like this. It's the need of hour where ଆମମାନେ ଯାଇକି ସେଇଠି ଲୋକମାନଙ୍କ ପାଖରେ ପହଞ୍ଚିକି, କେମିତି ଆମମାନେ ତାଙ୍କର ଦୁଃଖରେ ପହଞ୍ଚିକି କେମିତି ପ୍ରୋବ୍ଲେମଟା ସର୍ଟ ଆଉଟ୍ ଦେଖିବା ନା ବିଜେଡ଼ି ଲୋକ କରିଦେଲେ। ମୁଁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆପଣ ପଚାରିଲେ, ଏତେ କାଲିଠୁ ଆଜି ପର୍ଯ୍ୟନ୍ତ ବାଇଟ୍ ଦେଲି, ଦିନ ଗୋଟେ ହେଲେ ବିଜେପିର କହିଛି ମୁଁ? Then why is talking this shit? କିଛି ତାଙ୍କ ପାଖରେ କିଛି ଯଦି ତଥ୍ୟ ଅଛି, ଖୋଲୁନାହାନ୍ତି କାହିଁକି? ଏବେ ତ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ଏତେ ଜୋରସୋରରେ ପ୍ରତିବାଦ ହେଉଛି। ହେଲା, ଯଦି ତାଙ୍କ ପାଖରେ ତଥ୍ୟ ଅଛି, ଓପେନଲି ସେଠି ଆସେମ୍ବଲିରେ ଖୋଲିକି ଦେଉନାହାନ୍ତି, ତାଙ୍କ ସରକାରକୁ କହୁନାହାନ୍ତି ଯେ ଏମିତି ଛାଡ଼ିଛୁ ବିଜେଡ଼ି ଇଏ ବୋଲି। ଆସେମ୍ବଲିରେ ତ ତାଙ୍କେ ବାଇଟ୍ ଦେଇଛନ୍ତି, ଆସେମ୍ବଲିରେ ଖୋଲି କାହିଁକି ଦେଉନାହାନ୍ତି? ଖାଲି ଏରା ଗୋଟେ ଲୋକମାନଙ୍କୁ ଖାଲି ଗୋଟେ କଥା ହେଇକି, ଯେମିତି ତାଙ୍କେ ପୂର୍ବରୁ ଥିଲେ କଥା ହେଉଥିଲେ, ମିଛ କଥା କହୁଥିଲେ, ଏବେ ହେଲେ ଗୋଟେ କ'ଣ କରିକି ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ କରିବାକୁ, ସେତିକି, ତାଠୁ ଅଧିକ ଆଉ କିଛି ନାହିଁ। ଯଦି ଏବେ ତ ଆସେମ୍ବଲି ଚାଲିଛି, ଆସେମ୍ବଲିରେ ତାଙ୍କେ ଅଛନ୍ତି ନା ନାହିଁ? ଅଛନ୍ତି ନା ନାହିଁ? ଯେତେବେଳେ ଆସେମ୍ବଲିରେ ଅଛନ୍ତି, କଂଗ୍ରେସ ଆଉ ବିଜେଡ଼ି ଯେତେବେଳେ ସେଠି ପ୍ରତିବାଦ କରୁଛନ୍ତି, ତାଙ୍କର ଯଦି ପାଖରେ ତଥ୍ୟ ଅଛି କ'ଣ, open, let him place it in the floor.